ଅପରେସନ ସିନ୍ଦୁର ପରେ ପାକିସ୍ତାନ ଉପରେ ଏବେ ବଡ଼ ଚିନ୍ତା ବିଏଲଏ, ବାଲୁଚି ଲିବରେସନ ଆର୍ମି। କାରଣ ବାଲୁଚି ଲିବରେସନ ଆର୍ମି ଏ ସୁଯୋଗକୁ ହାତଛଡ଼ା କରିନି, ଯୋଉଠି ଭାରତର ଆକ୍ରମଣ ପରେ ପାକିସ୍ତାନ ଥରହର ରହିଛି, ପାକିସ୍ତାନରେ ବିଚଳିତ ଅଛି ପାକିସ୍ତାନ ଏବଂ ଏଭଳି ଅସ୍ଥିର ସ୍ଥିତି ଭିତରେ ବାଲୁଚି ଲିବରେସନ ଆର୍ମି ପକ୍ଷରୁ ସେନା ଗାଡ଼ିକୁ, ପାକିସ୍ତାନର ସେନା ଗାଡ଼ିକୁ ଆକ୍ରମଣ କରାଯାଇଛି। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ରେ। ବାଲୁଚି ଲିବରେସନ ଆର୍ମି ପକ୍ଷରୁ ଏବେ 12 କର୍ପସ ହେଡକ୍ୱାର୍ଟରକୁ ଯୋଉଠି ଆଟାକ୍ କରାଯାଇଥିଲା, ସେଇଠି 12 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି ଏବଂ ଯୋଉଠି ବାଲୁଚି ଲିବରେସନ ଆର୍ମି ପକ୍ଷରୁ କିଭଳି ଗାଡ଼ିକୁ ଟାର୍ଗେଟ କରାଯାଇଥିଲା, ଏ ଚିତ୍ର ଆପଣ ଦେଖନ୍ତୁ। ପାକିସ୍ତାନ ସେନାର ଗାଡ଼ି ଥିଲା ଏବଂ ସେଇଠି ବିଏଲଏ ପକ୍ଷରୁ ଏ ଗାଡ଼ିକୁ ଟାର୍ଗେଟ କରାଯାଇଥିଲା ଏବଂ ଗାଡ଼ିରେ 12 ଜଣ ପାକିସ୍ତାନୀ ସୈନିକ ଥିଲେ, ଯାହାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଏ ଗାଡ଼ି ପାକିସ୍ତାନ ସେନାର ଆସୁଛି, ଚାରିପଟୁ ବିଏଲଏ କର୍ମୀ ଘେରିଛନ୍ତି ଏବଂ ବିଏଲଏ କର୍ମୀ ବିସ୍ଫୋରଣ କରି ପାକିସ୍ତାନ ଆର୍ମିର ଏ ଗାଡ଼ିକୁ ଉଡ଼େଇଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। ପାକିସ୍ତାନ ନିକଟରେ ବଡ଼ ଚ୍ୟାଲେଞ୍ଜ କି ଘର ଭିତରେ ଯେଉଁ ବିଦ୍ରୋହ ଅଛି ସେ ବିଦ୍ରୋହକୁ କିଭଳି ରୋକିବ ନା ଭାରତ ପକ୍ଷରୁ ଯେଉଁ ପଲଟବାର କରାଯାଉଛି, ଲଗାତାର ବଡ଼ ବଡ଼ ଅପରେସନ କରାଯାଉଛି, ସେ ଅପରେସନକୁ ରିଟାଲିଏଟ୍ କରିବ ବା ତାର ଜବାବ ଦେବ। ଏବଂ ଏସବୁ ଭିତରେ ପାକିସ୍ତାନରେ ବିଏଲଏ ପକ୍ଷରୁ କେମିତି ଆକ୍ରମଣ କରାଯାଇଛି, ବାଲୁଚି ଲିବରେସନ ଆର୍ମି ପକ୍ଷରୁ କେମିତି ଆକ୍ରମଣ କରାଯାଇଛି, ତାର ଚିତ୍ର ଟିକେ ଦେଖନ୍ତୁ। ଏ ସ୍ଥାନ ହେଉଛି ପାକିସ୍ତାନ ଏବଂ ପାକିସ୍ତାନ ସେନାର ଗାଡ଼ି ଆସୁଛି, ଗାଡ଼ିକୁ ଚାରିପଟୁ ବିଏଲଏ କର୍ମୀ ଘେରିଛନ୍ତି ଏବଂ ପାକିସ୍ତାନ ନିଜ ଦେଶ ଭିତରେ ଥିବା ବିଦ୍ରୋହକୁ କିଭଳି ପ୍ରଶମିତ କରାଯାଇପାରିବ ସେ ଚେଷ୍ଟା ବି କରିପାରୁନି ଏବଂ ଅସହାୟ ପରିସ୍ଥିତି ପାକିସ୍ତାନର ଟିକେ ଦେଖନ୍ତୁ, କିଭଳି ବିଏଲଏ ପକ୍ଷରୁ ଆଟାକ୍ କରାଯାଇ ସମ୍ପୂର୍ଣ୍ଣ ରୂପେ ଗାଡ଼ିକୁ ଧ୍ୱଂସ କରାଗଲା ଏବଂ 12 ଜଣ ପାକିସ୍ତାନୀ ସୈନିକ ଏଥିରେ ଥିଲେ। ବାଲୁଚି ଲିବରେସନ ଆର୍ମି ପକ୍ଷରୁ ଇଏ ବଡ଼ ଆଟାକ୍ ପାକିସ୍ତାନରେ ସୂଚନା ମିଳୁଛି କି 12 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହେଇଛି। ଇଏ ଆଟାକ୍ର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ବାଲୁଚି ଲିବରେସନ ଆର୍ମି ପକ୍ଷରୁ ଲଗାତାର ପାକିସ୍ତାନ ଭିତରେ ବାଲୁଚିସ୍ତାନରେ ବିଦ୍ରୋହ ମୁଣ୍ଡ ଟେକୁଛି ଏବଂ ପାକିସ୍ତାନ କଥା ହେବ କାଶ୍ମୀର କଥା, ଯୋଉଠି ନିଜ ଦେଶରେ ଥିବା ଏ ବିଦ୍ରୋହକୁ, ଅଶାନ୍ତିକୁ ପ୍ରଶମିତ କରିବାରେ ଅକ୍ଷମ ପାକିସ୍ତାନ, ସେଠି ଭାରତକୁ ପାକିସ୍ତାନ ନେଇ ଭାରତରେ ଥିବା କାଶ୍ମୀରକୁ ନେଇକି ସଲାହ ଦବ ବା ପରାମର୍ଶ ଦବ ପାକିସ୍ତାନ। କିନ୍ତୁ ସେଇଠି ଦେଖନ୍ତୁ, ପାକିସ୍ତାନର ସେନା ଏତେ ଅସହାୟ ଯେ 12 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି ବିସ୍ଫୋରଣରେ। ବାଲୁଚି ଲିବରେସନ ଆର୍ମି ପକ୍ଷରୁ ଲଗାତାର ପାକିସ୍ତାନକୁ ଆଟାକ୍ କରାଯାଇଛି ଏବଂ ଏ ଘାଟି ରାସ୍ତାରେ ଯୋଉଠି ସେନାର ଗାଡ଼ି ଆସୁଛି, ବିଏଲଏ ପକ୍ଷରୁ ଆଟାକ୍ କରାଯାଉଛି। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଏବଂ ବଡ଼ ଖବର, ପାକିସ୍ତାନରେ ଗତକାଲି ଭାରତର ଅପରେସନ ସିନ୍ଦୁର ଏବଂ ଏ ଘଟଣାକୁ 24 ଘଣ୍ଟା ନ ବିତୁଣୁ ମଧ୍ୟ ବିଏଲଏ ପକ୍ଷରୁ ବଡ଼ ଆଟାକ୍ କରାଯାଇଛି, ଯେଉଁଥିରେ 12 ଜଣ ସୈନିକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଲଗାତାର ପାକିସ୍ତାନରେ ବିଏଲଏ ପକ୍ଷରୁ ପ୍ରଦର୍ଶନ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଛି। କ୍ୟାପ୍ଟେନ୍ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଅପରେସନ ସିନ୍ଦୁରକୁ ଏପର୍ଯ୍ୟନ୍ତ ଭଲସେ ପାକିସ୍ତାନ ବୁଝିପାରିନଥିବ କି ହେଲା କ'ଣ, ତା ସହିତ ବୁଝିବା ପାଇଁ ସମୟ ଲାଗିବ କି ଭାରତ କୋଉଠି ଆଟାକ୍ କରିଛି, କେମିତି ଆଟାକ୍ କରିଛି। କିନ୍ତୁ ଆଉ ଏକ ଆଟାକ୍ ବିଏଲଏ ପକ୍ଷରୁ 12 ସୈନିକଙ୍କ ମୃତ୍ୟୁ, ପାକିସ୍ତାନ କାହାକୁ ହ୍ୟାଣ୍ଡେଲ କରିବ ସାର୍?
ଦେଖନ୍ତୁ, ପାକିସ୍ତାନ ଭସ୍ମାସୁର, ନିଜେ ନିଜକୁ ଭସ୍ମାସୁର ପାଲଟି ଯାଇଛି। ଭସ୍ମାସୁର କଣ ମୁଁ କହୁଛି ନା, ପାକିସ୍ତାନ ପ୍ରଥମରୁ ସେ ଆତଙ୍କବାଦୀ ମାନଙ୍କୁ ସଞ୍ଚାଳିତ କରୁଛି। ତାର ଯେତେ ଫଣ୍ଡିଂ ହଉଛି, ତାର ଯେତେ ସବୁ ଅସ୍ତ୍ର ଶସ୍ତ୍ର ସବୁ ପାକିସ୍ତାନ ସପ୍ଲାଏ କରୁଛି ଏବଂ ତାର ଯୋଉ ମନିଟାରୀ, ତାକୁ ଯୋଉ ତାଙ୍କର ଯୋଉ ମନିଟାରୀ ତାଙ୍କ ଅପରେସନ ଯୋଉ ତାଙ୍କୁ ଟ୍ରେନିଂ ଦଉଛନ୍ତି, ପାକିସ୍ତାନ ଆର୍ମି ଦ୍ୱାରା ଦିଆଯାଉଛି ଏବଂ ସମୟ ସମୟ ମଧ୍ୟରେ ସେମାନେ ଭାରତ ଉପରେ ଏମିତି ଆତଙ୍କବାଦୀର ଘଟଣା ଘଟାଉଛନ୍ତି। ତେଣୁ କାଲି ଯୋଉ ଆମର ଯୋଉ ଇଏ କଲା, ଆକ୍ସନ ନେଲା, ଅପରେସନ କଲା, ଆର୍ମି ଅପରେସନ, ତାପରେ ବି ସେ ଶିକ୍ଷା ମଧ୍ୟ ନେଇପାରିଲା ନାହିଁ ଏବଂ ତାକୁ କଣ କରୁଛି ନା, ଏବେ ଦେଖନ୍ତୁ ତାଙ୍କର ଗୃହଯୁଦ୍ଧ ଆରମ୍ଭ ହେଇଛି। ଗୃହଯୁଦ୍ଧ ମାନେ ପାକିସ୍ତାନ କେବେ ଶାନ୍ତିରେ ରହିପାରିବ ନାହିଁ। ହଁ, ତାକୁ ତାର ଯୋଉ ଆମ ପିଓକେରେ ଯୋଉ କିଛି ଇଏ ଅଛନ୍ତି ଏବଂ ଆଫଗାନ ସମର୍ଥିତ ଯୋଉ ଆତଙ୍କବାଦୀ ତ କୁହନ୍ତି, ତାଙ୍କୁ ଫ୍ରିଡମ ଫାଇଟର ବୋଲି କୁହନ୍ତି, ସେଇମାନେ ତାଙ୍କୁ କଣ ପାକିସ୍ତାନକୁ ନାକେଦମ କରି ରଖିଛନ୍ତି। ପାକିସ୍ତାନ ନିଜେ ନିଜର କର୍ମ ଭୋଗୁଛି ଏବଂ ଏହା ଆଗକୁ ମଧ୍ୟ ଭୋଗିବ ଯେତେ ପର୍ଯ୍ୟନ୍ତ ପିଓକେ ଅଲଗା ନ ହେଇଛି। ଏବଂ ଆଉ ଗୋଟେ ମୁଁ ଆପଣଙ୍କ କଥା କହୁଛି, ଜଲ୍ଦି ଦେଖନ୍ତୁ, ସେଠି ତ ଇଲେକ୍ଟେଡ ନୁହେଁ, ସେ ସିଲେକ୍ଟେଡ ପ୍ରଧାନମନ୍ତ୍ରୀ ଅଛନ୍ତି।
ଆଜ୍ଞା।
ମୁଁ ତାଙ୍କୁ ମଧ୍ୟ କହୁଛି ଯେ ତମେ ଯୋଉ ତାଙ୍କର ହେଡ ଅଛନ୍ତି, ମୁନିର ଅଛନ୍ତି, ଆମର ତ ମୌଲାନା ମୁନିର କୁହନ୍ତି, ତାଙ୍କୁ ହଟାଉଛନ୍ତି। ସେ ଯେତେ ପର୍ଯ୍ୟନ୍ତ ନ ହଟେଇବେ ସେତେ ପର୍ଯ୍ୟନ୍ତ ପାକିସ୍ତାନର କିଛି ଶାନ୍ତି ଆସିବ ନାହିଁ। ଏବଂ ଏହା ସହିତ ପାକିସ୍ତାନ
କିନ୍ତୁ ସାର୍, ବଡ଼ କଥା କି ପାକିସ୍ତାନ ତା ଦେଶ ଭିତରେ ବଲୁଚିକୁ ନେଇକି ଯୋଉ ବିଦ୍ରୋହ ରହିଛି, ବିଏଲଏ କୁ ହ୍ୟାଣ୍ଡେଲ କରିପାରୁନି ପାକିସ୍ତାନ, ଭାରତୀୟ ସେନାକୁ ହ୍ୟାଣ୍ଡେଲ କରିବା କଥା ଚିନ୍ତା ବି କେମିତି କରୁଛି?
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ପାକିସ୍ତାନ ବହୁତ ଜଲ୍ଦି ଦୁଇ ଭାଗ ହବାକୁ ଯାଉଛି। ବେଲୁଚିସ୍ତାନ ଆର୍ମି ଯୋଉ ତାଙ୍କର ଅଛନ୍ତି, ବେଲୁଚିସ୍ତାନ ଅଛି, ତାଙ୍କର ଖାଇବର ପଖତୁନ ଅଛି, ସେ ଗୋଟେ ଅଲଗା ହେଇଯିବେ ହୁଏତ, ପୁଣି ସିନ୍ଧରେ ଅଲଗା ହେଇଯିବ।
ସାର୍, ପାକିସ୍ତାନର ସ୍ଥିତି ଦେଖିଲେ ଏବେ ଆପଣଙ୍କୁ ଲାଗୁଛି ଯୋଉ ପାକିସ୍ତାନ ବିଏଲଏ କୁ ସାମ୍ନା କରିପାରୁନି, ସେ ଭାରତୀୟ ସେନାକୁ ସାମ୍ନା କରିବାକୁ କଥା କହୁଛି? ଗତକାଲି ଶେହବାଜ ଶରୀଫ କହିଲେ କି ଆମେ ୟାର ବଦଲା ନେବୁ, ପ୍ରତିଟି ବ୍ଲଡର ପ୍ରତି ବୁନ୍ଦା ରକ୍ତର ଆମେ ପ୍ରତିଶୋଧ ନେବୁ, ଗତକାଲି କହିଲେ।
ନାଇଁ, ସିଏ ତ ତାଙ୍କ ବଡ ପଣିଆ କଥା, ତାଙ୍କର କିଛି ନାହିଁ। ତାଙ୍କ ଯୋଉମାନେ ଯୋଉ ପଲିଟିକାଲ ଲିଡର ମାନେ କହୁଛନ୍ତି, ତାଙ୍କୁ ଜାଣିଛନ୍ତି ସେମାନେ ନମିନେଟ, ସେମାନେ ଇଲେକ୍ଟେଡ, ତାଙ୍କର କିଛି ନାହିଁ। ତାଙ୍କୁ ଆର୍ମି ବାଲା କହିଛନ୍ତି, ଆର୍ମି ଅଫିସର କହିଛନ୍ତି, ତମେ ଖାଲି ନିଜର ମୁହଁରେ କୁହ, ଏକ୍ସନ ତ କଣ ନେବେ ସେମାନେ? ତାଙ୍କୁ ଜଣା ପଡିଲା ନାହିଁ ସେମାନଙ୍କୁ, ହଁ, ଯେ ଇଣ୍ଡିଆ ଏତେ ବଡ ଆଟାକ୍ କରିଦେଲା 100 କିଲୋମିଟର ଇଏ ଭିତରୁ। ତେଣୁ ସେମାନେ କହୁଛନ୍ତି ତାଙ୍କ ପବ୍ଲିକକୁ ଖୁସି କରିବା ପାଇଁ। କାହିଁ ଯଦି ତାଙ୍କୁ ଏଇ କଥା ନ କହିବେ ତାହେଲେ ପବ୍ଲିକରେ ତାଙ୍କର ଚାଲିବ ନାହିଁ ଏବଂ ପବ୍ଲିକରେ ନ ଚାଲିଲେ ତାଙ୍କର ଯୋଉ ଇମେଜ, ସେ ଇମେଜ ତାଙ୍କୁ ପୁଣି ପଛଘୁଞ୍ଚା କରିନବ। ତେଣୁ ସେଠି ଆପଣ ଯେତେ ବି ପ୍ରାଇମ ମିନିଷ୍ଟର, ତାଙ୍କର ପ୍ରାଇମ ମିନିଷ୍ଟର ହଉ, ତାଙ୍କର ଡିଫେନ୍ସ ମିନିଷ୍ଟର ହଉ, ହୋମ ମିନିଷ୍ଟର ହଉ, କ୍ୟାବିନେଟ ମିନିଷ୍ଟର ଯାହା ବି କହୁଛନ୍ତି।
ତ ଇଏ ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ ସାର୍ ଗୋଟେ ବଡ ଚାପ ଥିବ। ଗତକାଲିର ଅପରେସନ ସିନ୍ଦୁର, ଭାରତର ଏତେ ବଡ ଅପରେସନ, ତାକୁ ନେଇକି ଯୋଉଠି ଭାରତକୁ ନେଇକି ପାକିସ୍ତାନ ରଣନୀତି ପ୍ରସ୍ତୁତ କରୁଥିବ, ସେଇଠି ବିଏଲଏ ପକ୍ଷରୁ ଆକ୍ରମଣ, ଇଏ ଡବଲ ଚାପ ପାକିସ୍ତାନ ଉପରେ।
ଦେଖନ୍ତୁ, ମୁଁ ଗୋଟେ ହିନ୍ଦୀରେ କହୁଛି ଟିକେ। हम जो सोचे थे हम किया, हम जो सोचना था, हम जो हमारा प्रधानमंत्री जो कुछ भी बोले थे और हाँ जो भारतवासी 140 कोटि वासी है, करोड़ भारतवासी, वो लोग किए हम। ତ ଆମର ଯୋଉ କାମ ଆମେ କରିଦେଲୁ ଏବଂ ଏମିତି କାମ କରିଛୁ ଯେ ସାତ ଜନ୍ମ କଣ ସାତ ଜନ୍ମ ତାଙ୍କର ସାତ ଜେନେରେସନ ସେମାନେ କେବେ ଭୁଲି ପାରିବେ ନାହିଁ କି ତାଙ୍କ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଥିଲା, ଯୋଉ ଚାଇନା ଠାରୁ ମାଗିଥିଲେ, ଭିକରେ ଆଣିଥିଲେ, ହଁ, ସେଇଟା ତାଙ୍କୁ କାମ ଦେଲା ନାହିଁ, ସେମାନେ ଜାଣିପାରିଲେ ନାହିଁ। ଏବଂ ତାଙ୍କର ପ୍ରଧାନମନ୍ତ୍ରୀ କଣ କଲେ? ରାତିରେ ଆକ୍ରମଣ କଲେ। ରାତିରେ ଆକ୍ରମଣ, ତୁମର କଣ ଡିଫେନ୍ସ ସିଷ୍ଟମ ଥିଲା, ଲାଇଟିଂ ଥିଲାନି କି ତମର? ହଁ, ତମର ଡିଫେନ୍ସ ସିଷ୍ଟମ ଆଣିଥିଲ ଚାଇନାରୁ। ତେଣୁ ତାଙ୍କର ଏସବୁ ବଡ ପଣିଆ ଚାଲିଯାଉ। ଏବଂ ଆଉ ଥରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ପାକିସ୍ତାନ ଦୁଇ ଭାଗ ହବା ମାନେ କଗାର ଅଛି, ଦୁଇ ଭାଗ ହବ ପାକିସ୍ତାନ, ଗୋଟେ ହବ ହଁ।
ଓକେ, ନିହାତି, ଏବଂ ପାକିସ୍ତାନ ଦୁଇ ଭାଗ ହେବ ଏ ଆଶଙ୍କା କ୍ୟାପ୍ଟେନ ସଞ୍ଜୟ ନାୟକ ଦେଖାଉଛନ୍ତି, ଯୋଉଠି ଗୋଟିଏ ଦିନ ପରେ ଅପରେସନ ସିନ୍ଦୁର ବଲୁଚି ପକ୍ଷରୁ ଆଟାକ୍ କରାଯାଉଛି। ଧନ୍ୟବାଦ କ୍ୟାପ୍ଟେନ ନାୟକ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଆଲୋଚନା ପାଇଁ। ଗୋଟେ ପଟେ ଆତଙ୍କୀ ଶିବିରକୁ ଧ୍ୱଂସ ବିଧ୍ୱଂସ କରାଯାଉଛି ଭାରତ ପକ୍ଷରୁ ଏବଂ ବଡ଼ ଅପରେସନ ଲଞ୍ଚ କରାଯାଉଛି, ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଉଛି। ସେଠି ପାକିସ୍ତାନରେ ନିଜର ବଲୁଚିସ୍ତାନ ପକ୍ଷରୁ, ବିଏଲଏ ପକ୍ଷରୁ ଏବେ ପାକିସ୍ତାନ ସେନାକୁ ଟାର୍ଗେଟ କରାଯାଇଥିବାର ଚିତ୍ର କିଛି ସମୟ ପୂର୍ବରୁ ଆସିଛି, ଯୋଉଠି 12 ଜଣ ପାକ୍ ସୈନିକଙ୍କର ମୃତ୍ୟୁ ଖବର ଆସୁଛି। ବଲୁଚିସ୍ତାନରେ ପାକିସ୍ତାନୀ ସେନାକୁ ଆକ୍ରମଣ କରାଯାଇଛି ବିଏଲଏ ପକ୍ଷରୁ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ। ସେପଟେ ପାକିସ୍ତାନରେ ଗତକାଲି ସିଆଲକୋଟରେ ବିଶେଷ ଭାବେ ଦେଖିବାକୁ ମିଳିଥିଲା, ସିଆଲକୋଟରେ ଆତଙ୍କିତ ଅବସ୍ଥାରେ ଥିଲେ ଲୋକେ, ବ୍ଲାକଆଉଟ୍ ହେଇଥିଲା। ଆଉ ଏକ ଆକ୍ରମଣର ଭୟ ବି ପାକିସ୍ତାନକୁ ରହୁଛି। ସେପଟେ ଭାରତ କାଳେ ଆଉ ଗୋଟିଏ ଆଟାକ୍ କରିବ, ସେ ଭୟ ଯୋଉଠି ପାକିସ୍ତାନ ଭିତରେ ରହିଛି, ସେ ଭୟକୁ ନେଇକି ପାକିସ୍ତାନ ଥରହର ରହୁଛି। ସେଇଠି ପାକିସ୍ତାନ ଭିତରେ ଆକ୍ରମଣ, ଆଉ ସେ ଆକ୍ରମଣ ବିଏଲଏ କରୁଛି। ପାକିସ୍ତାନରେ ବିଏଲଏ ର ବଡ଼ ଆଟାକ୍, ଏକ ପାକିସ୍ତାନ ସୈନ୍ୟ ଯାଉଥିବା ଏକ ଗାଡ଼ିକୁ ଟାର୍ଗେଟ କରିଥିଲେ ବିଏଲଏ ପକ୍ଷରୁ ଏବଂ 12 ଜଣ ପାକ୍ ସୈନିକଙ୍କର ମୃତ୍ୟୁ ହୋଇଛି। ଗତକାଲି ପାକିସ୍ତାନରେ ବଡ଼ ଅପରେସନ କରିଥିଲା ଭାରତ, ଗୋଟେ 5ର ଅପରେସନ ଲଞ୍ଚ ହେଇଥିଲା ଅପରେସନ ସିନ୍ଦୁର ଏବଂ ଅପରେସନ ସିନ୍ଦୁର ପାଖାପାଖି 25 ମିନିଟ ଧରି ଚାଲିଥିଲା।
ଏଥିରେ 9 ଆତଙ୍କୀ ଆଡ୍ଡା ଯାହା ଧ୍ୱଂସ ହୋଇଥିଲା।